ଆମର କେଜୁଆଲି ସର୍ଟ ଲାଗି ଆଜି ସର୍ଟ ସିଲେକ୍ସନ୍ ଯୋଉଟା ଥିଲା, ସେଇଟା ରଙ୍ଗ ଥିଲା, ସେଇଥିପାଇଁ ଆମେ ଆଜି ହାରିଛୁ।
ତ ସେଇଟା ଠିକ କହିଲେ। ତ ଗୋଟେ ଆମର ଗୋଟେ ଅଞ୍ଚଳରେ ଯୋଉଟାକି ଗୋଟେ ଆମର ଇଣ୍ଡିଆନ ପ୍ରିମିୟର ଲିଗ୍ ହଉ କିମ୍ବା ଆମର ଯୋଉଟା ଲିଗ୍ ଟୁର୍ଣ୍ଣାମେଣ୍ଟ ଗୁଡ଼ା ଚାଲିଛି, ତ ସେଇ ଢାଞ୍ଚାରେ ମୁଁ ତ ଭାବିବି ପ୍ରଥମ କରି ଏଇ ଆମ ଅଞ୍ଚଳରେ ଏପରି ଗୋଟେ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ତ ଏପରି ଗୋଟେ ଲୋକାଲ ଯୋଉକି ଆମର କ୍ରିକେଟ ଷ୍ଟାର ଗୁଡାକ ଅଛନ୍ତି, ଖେଳାଳି ଗୁଡାକ ଅଛନ୍ତି, ତାଙ୍କୁ ନେଇକି ଗୋଟେ ଆମର ଟୁର୍ଣ୍ଣାମେଣ୍ଟ ପ୍ରଥମ କରି ଆମ ଏଇ ଅଞ୍ଚଳରେ ଆରମ୍ଭ ହେଇଛି। ତ ଏଇ ପଦକ୍ଷେପଟା ସେ ଯିଏ ବି ମୁଁ କାହାଠୁ ଇନିସିଏଟିଭଟା ଉତ୍ପତ୍ତି ହେଇଛି ମୁଁ କହିପାରିବିନି, କିନ୍ତୁ ବିଶେଷ କରି ଟୁକଲାର ଯୋଉଟାକି କ୍ରିକେଟ ପ୍ରେମୀ ବନ୍ଧୁମାନେ ଅଛନ୍ତି, ତାଙ୍କ ଥ୍ରୋରୁ ପ୍ରଥମେ ହିଁ ଷ୍ଟାର୍ଟ ହେଇଥିଲା। ତ ଏପରି ଟୁର୍ଣ୍ଣାମେଣ୍ଟରେ ଯୋଉ ଆୟୋଜନ ହେଲା, ସେ ପ୍ରତି ଆପଣ କଣ, ଆପଣଙ୍କ ମତାମତ କଣ ରହିବ?
ସାର୍, ଏଇଟା ଗୋଟେ ବଡ଼ ଭଲ ପଦକ୍ଷେପ, ଗୋଟେ କ୍ରିକେଟ ପ୍ଲେୟାର ପାଇଁ ଗୋଟେ ଭଲ ପଦକ୍ଷେପ, କାହିଁକିନା ଆମେ ଜାଣିନଥିଲୁ ଯେ ଆମକୁ ତୁକଲା ବାଲେ ଡାକିବେ ବୋଲିକିରି। ଆଉ ଗୋଟେ ଉତ୍ସାହ ବଢ଼ିଲା କି ଚାଲ ତୁକଲାରେ ଗୋଟେ ଭଲ ଅର୍ଗାନାଇଜ ଟୁର୍ଣ୍ଣାମେଣ୍ଟ ହେଉଛି। ଆଉ ଗୋଟେ ବେଟର ଜିନିଷ କି ଲୋକାଲ କ୍ରିକେଟ ମାନେ ପୁରା ଷ୍ଟ୍ରଙ୍ଗ ହେବା, ଯେନ୍ ଭିଲେଜ ଲେଭେଲର ପ୍ଲେୟାର ମାନେ ଅଛନ୍, ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ ଖେଳିବେ। ଏଇଭଳିଆ ଫର୍ମାଟ ଯଦି ଆସିକରି ସେମାନେ ସାମ୍ନା କରିବେ, ନିଶ୍ଚିତ ରୂପରେ ଆଗାମୀ ସେମାନେ ଭବିଷ୍ୟତ ହେବେ। ଆର୍ ଖାସ କରିକି ତ ଏଇଟା ପହଲା ଟୁର୍ଣ୍ଣାମେଣ୍ଟ ଯେମିତିକି ମୁଁ ମୋ ଲାଇଫରେ ମୁଁ ଦେଖୁଛି କି ଏଇଭଳିଆ ଅର୍ଗାନାଇଜ ହେଇଛି। କେବେ ବି ଏଇଭଳିଆ କିଣା ବିକାରେ ଆମେ କ୍ରିକେଟ ନାଇଁ ଖେଳିଥାଇ। ଆଉ ଧନ୍ୟବାଦ ଦେବି ତୁକଲା ଅର୍ଗାନାଇଜ କେ, ତୁକଲା ଭାଇମାନକେ, ଯେନ୍ମାନେ ଏତେ କଠିନ ପରିଶ୍ରମ କରିକି ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିଛନ୍। ମୁଇଁ ତ କହିବି ଏଇଟା ପ୍ରତିବର୍ଷ ହେବା କଥା। ଏଭଳିଆ ପିଲାମାନେ ଆସିବେ, ନିଜ ନିଜର ପ୍ରଦର୍ଶନ କରିବେ। ଆଜି ତ ଆମେ ଯାହା ବି ହଉ ଟେନିସରେ ଖେଳୁଛୁ, ହୁଏତ ଇନୁ ଉତ୍ପତ୍ତି ହେଇକିରି ଆଗାମୀ ଦିନରେ ପୁରା ଡିଷ୍ଟ୍ରିକ୍ଟ ଲେଭେଲ ଖେଳିବେ। ଏଭଳିଆ ସିଚୁଏସନ କରନ୍ ଯେନ୍ଟାକି ଆଗାମୀ ଦିନରେ ପୁରା ଗୋଟେ ଗ୍ରାଉଣ୍ଡ ଲେଭେଲ ପ୍ଲେୟାର ଆସିକିରି ଯେନ୍ତା ଆଗକେ ଯିବା, ସେଭଳିଆ ବନ୍ଦୋବସ୍ତ କଲେ ମୁଁ ଖୁସି ହେବି।
ଧନ୍ୟବାଦ। ନିଶ୍ଚିତ ରୂପେ ମୁଁ ବି ଆନ୍ତରିକତା ସହିତ ଟୁକଲା ଅର୍ଗାନାଇଜିଂ କମିଟିକୁ ମୁଁ ନିଶ୍ଚିତ ରୂପେ ଧନ୍ୟବାଦ ଜ୍ଞାପନ କରିବି। ଆଉ ଯେଉଁଭଳି ଏପରି ଗୋଟେ ପଦକ୍ଷେପ ନେଇକି ଯୋଉକି ନିଶ୍ଚିତ ରୂପେ ଖେଳ ତ ଉନ୍ନତି ହେବ ନିହାତି, ତା ସହିତ ଆମର ଯୋଉକି କ୍ରିକେଟ ପ୍ରେମୀ ହଉ କି ଖେଳାଳି ବନ୍ଧୁମାନେ ଅଛନ୍ତି, ତାଙ୍କ ନିଜ ନିଜ ଭିତରେ ନିଶ୍ଚିତ ରୂପେ ବନ୍ଧୁତା ସ୍ଥାପନ ହେବ ଆଉ ବନ୍ଧୁତାର ବିନିମୟ ହେବ। ସେଇଟା ବି ଗୋଟେ ଆମ ପାଇଁ ଆଉ ଆମ ଅଞ୍ଚଳର ପାଇଁ ଗୋଟେ ଗୌରବମୟ ବିଷୟ ନିଶ୍ଚିତ ରୂପେ। ଆଉ ନିଶ୍ଚିତ ରୂପେ ଆଗାମୀ ଯୋଉଟାକି ହୁଏତ ଆମ ଅଞ୍ଚଳ ପାଇଁ ଏଇଟା ପ୍ରଥମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇପାରେ, ତ ଆଗାମୀ ଦିନରେ ବହୁତ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ବି ହେବ ଏ ଅଞ୍ଚଳରେ। ଆଉ ଏଇଟା ହଉଛି ଷ୍ଟାର୍ଟିଂ, ପ୍ରଥମ ଆରମ୍ଭ ହେଇଛି ଏଇଟା। ତ ନିଶ୍ଚିତ ରୂପେ ଧନ୍ୟବାଦ ଏବଂ କଂଗ୍ରାଚୁଲେସନ ଦେବୀଲାଲ ଭାଇ। ଆଗକୁ ଆହୁରି ବହୁତ ଭଲ ଟୁର୍ଣ୍ଣାମେଣ୍ଟ ଗୁଡ଼ାକ ହେବ ଆଉ ନିଜର ଖେଳ ଜାରି ରଖିବେ, ସେମିତି ପାଇଁ thank you. ମୁଁ ପ୍ରଥମେ ଆଉ ଥରେ ଆମନ୍ତ୍ରିତ କରିବି ଆମ ଏହି ଟୁର୍ଣ୍ଣାମେଣ୍ଟର निश्चित रूप से जो राजू जाल, जो कि पावर हिटर्स टीम के हैं राजू जाल, कौन के राजू जाल, और उनको पुरस्कृत करेंगे हमारे आज के रोमांचक और निश्चित रूप से आज के हमारे अंपायर कश्यप सर उनको पुरस्कृत करेंगे पावर हिटर्स राजू जाल को। और जो डोनेट बाय भीमराज गांधी चौथा होगा सेनापति की ओर से हर इस जो टूर्नामेंट का जितना भी पावर जो हिटर या सिक्सर का जो प्राइस डिस्ट्रीब्यूट रहेगा, उनको तरफ से डोनेट किया जाएगा और पुरस्कृत करेंगे आज इस मैच के पावर हिटर राजू जाल। 11 गेंद पर 30 रन बनाए थे 3 छक्के की मदद से निश्चित रूप से। और इस जो कि आज का मैच का जो मैन ऑफ the match चुने गए हैं, निश्चित रूप से अपना ऑलराउंड प्रदर्शन करते हुए अपना बैटिंग और बॉलिंग में करिश्माई करते हुए पर नवीन और निश्चित रूप से मैन ऑफ the match चुने गए हैं और उनको पुरस्कृत करेंगे आज। आज के हमारे यहाँ पर मौजूद हमारे जो कि डिस्ट्रिक्ट लेवल अंपायर है बसंत सागर जी, उनको पुरस्कृत करेंगे। तो हम आमंत्रित करना चाहेंगे वहां पर नवीन को, जो कि गाजर टीम से बिलोंग करते हैं नवीन को, और पुरस्कृत करेंगे यहाँ पर बसंत सागर जी।
ଦେଖ ନବୀନ ଭାଇ।
पहला मुकाबला, हालांकि ये तो जस्ट शुरुआत है, ये तो एक झांकी है, आने वाले समय में बहुत पिक्चर बाकी है मेरे दोस्त। और निश्चित रूप से आज का मैन ऑफ the match नवीन, और नवीन को हम दो शब्द पूछना चाहेंगे कि ये लोकल प्रीमियर टूर्नामेंट का ये पहला मुकाबला है और इस टूर्नामेंट में आप मैन ऑफ the match भी चुने गए हैं और आपका टीम डायरेक्ट सेमीफाइनल में पहुंच चुकी है, तो आपको कैसा लगा इस तरह का टूर्नामेंट जो ऑर्गेनाइज किया गया है पहले खेल के?
अच्छा लगा टुकला जो ऑर्गेनाइज किया है। Thank you for Vinod दा, ମୋତେ ଡାକିଥିବାରୁ ମୁଁ ଧନ୍ୟବାଦ ଦଉଛି। ଆରୁ ଏଇ ଫିଲ୍ଡ ନେ ଖୁବ୍ ଭଲ ଫିଲ୍ଡ ଅଛେ, ବଡ଼ ଅଛେ। ଆମର ଗାଁନେ ଏତ୍କି ଫିଲ୍ଡ ବି ନା। ଆରୁ ସବୁ ଅର୍ଗାନାଇଜ ଟିମ୍କେ thank you, ଯେନ୍ଟାକି ଆମେ ଭାବି ନେଇଥି କି ଅଲଗା ଗାଁ ଲୋକ ଆସିକରି ଗୋଟେ ଅଲଗା ଅଲଗା ପିଲାମାନକେ ମିଶି ପାରୁଛୁ, ଫ୍ରେଣ୍ଡସିପ୍ ରଖୁଛୁ। ଏଇଟା ହେଲା ଆମ ଲାଗି ବଡ଼ କଥା। Thank you.
ବହୁତ ବଢିଆ କଥାଟି କହିଲେ ଭାଇ। ଖେଲଟା ବଡ଼ ଜିନିଷ ନୁହେଁ, ସେ ଆମର ଯେନ୍ ନିଜ ନିଜ ଗୋଟେ ବନ୍ଧୁତା ହେଲା ଆଉ ଅନ୍ୟ ଗାଁର ଭାଇ ବନ୍ଧୁମାନଙ୍କ ସହିତ ଆମେ ମିଶି ପାରିଲୁ, ନିଜ ନିଜ ଭିତରେ ଆମର ଯୋଉ ବନ୍ଧୁତାଟା ସୃଷ୍ଟି ହେଲା, ସେଇଟା ହିଁ ଆମ ପାଇଁ ଗୋଟେ ଗୌରବମୟ ସମୟ ନିଶ୍ଚିତ ରୂପରେ। ଆଉ ଆଗାମୀ ଭବିଷ୍ୟତରେ ଆମର ଏଇ ଜିନିଷଟା ବହୁତ ତାମାନେ କାର୍ଯ୍ୟକାରୀ ହେବ ଆଉ ଆମର ନିଜ ନିଶ୍ଚିତ ରୂପରେ ଗୋଟେ ପ୍ରେରଣା।